ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
अभ्युत्थानमधर्मस्य ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର? ନେତ୍ର କାନ୍ଦିବ, ଚକ୍ର କାନ୍ଦିବ, କାନ୍ଦିବେ ଏ ପଥର। ନେତ୍ର କାନ୍ଦିବ, ଚକ୍ର କାନ୍ଦିବ, କାନ୍ଦିବେ ଏ ପଥର।
କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର?
ତମେ ତ ଯିବ ବଡ଼ ଭାଇ ସଙ୍ଗେ ଗେହ୍ଲା ଭଉଣୀକୁ ନେଇ। ତମେ ତ ଯିବ ବଡ଼ ଭାଇ ସଙ୍ଗେ ଗେହ୍ଲା ଭଉଣୀକୁ ନେଇ। କି ଦୋଷ କଲେ ପାଟରାଣୀ, କି ଦୋଷ କଲେ ପାଟରାଣୀ, ସାଙ୍ଗରେ ତ ନେଲ ନାହିଁ।
କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର?
କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର? ବୁଝାଇ ମା ଆଖିରୁ ଲୁହ ବହିଲେ, ମା ଆଖିରୁ ଲୁହ ବହିଲେ ଦୁନିଆ ମୋଚନ ହେବ।
କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର?
କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର? ଆମେ ତ ଜାଣୁ ହସି ହସି ତୁମେ ଫେରିବ ଏ ମନ୍ଦିରେ। ଆମେ ତ ଜାଣୁ ହସି ହସି ତୁମେ ଫେରିବ ଏ ମନ୍ଦିରେ। ଆମେ ସବୁ ଥିବୁ ମାର ଶରଣେ, ଆମେ ସବୁ ଥିବୁ ମାର ଶରଣେ, ତୁମ କଥା କେ ପଚାରେ?
କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର?
କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର? ମହାପ୍ରଭୁ ତୁମେ ଜଗତ ଉଦ୍ଧାରି, ହସି ସହି ଯିବ କଷଣ।
ହେ ମାଧବ, ଛାଡ଼ି ଏ ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ, ଛାଡ଼ି ଏ ଶ୍ରୀମନ୍ଦିର? ନେତ୍ର କାନ୍ଦିବ, ଚକ୍ର କାନ୍ଦିବ, କାନ୍ଦିବେ ଏ ପଥର। ନେତ୍ର କାନ୍ଦିବ, ଚକ୍ର କାନ୍ଦିବ, କାନ୍ଦିବେ ଏ ପଥର। କାହିଁ ଯାଉଛ ହେ ମାଧବ, ଛାଡ଼ି ଏ ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ, ଛାଡ଼ି ଏ ଶ୍ରୀମନ୍ଦିର?
କାହିଁ ଯାଉଛ ହେ ମାଧବ, ଛାଡ଼ି ଏ ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ, ଛାଡ଼ି ଏ ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ, ଛାଡ଼ି ଏ ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ, ଛାଡ଼ି ଏ ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ, ଛାଡ଼ି ଏ ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ, ଛାଡ଼ି ଏ ଶ୍ରୀମନ୍ଦିର?
ଗୁରୁ ବ୍ରହ୍ମା ଗୁରୁ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଭରାତ୍ରି ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତ ପିତା ଜଗନ୍ନାଥଙ୍କ ପାଦ ତଳେ ଅର୍ପିତ ହେଉଛୁ ନବଜ୍ୟୋତି ଡ୍ରାମାଟିକ କ୍ଲବ ଯମ ଧର୍ମର ଭକ୍ତି ପୁଷ୍ପାଞ୍ଜଳି। Everybody congratulations, ladies and gentlemen. Please take our congratulations to the midnight Navajyoti Dramatic Club, Jama Dharma. Welcome all of you. दोस्तों, गुल खिले गुलशन खिले और भी खिले गुलदस्ते, गुल खिले गुलशन खिले और भी खिले गुलदस्ते। तमाम कला प्रेमी दर्शकों को नवज्योति ड्रामाटिक क्लब परिवार तरफ से अनाउंसर अमिय कुमार का प्यार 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 भरा नमस्ते। जी दोस्तों, ना रही शम्मा इलाही को मिटा सकता है कौन, ना रही शम्मा इलाही को मिटा सकता है कौन, ऊपर है खुदा उसको मिटा सकता है कौन? खुदा यानी भगवान को कोई नहीं मिटा सकता। भगवान को मिटाने के लिए एक छोटा सा चीज काफी है, वो है प्यारा सा संगीत। जो संगीत रेगिस्तान को पाकिस्तान में बदल सकता है। ये संगीत ना हिंदू का है, ना मुसलमान का है, ना क्रिश्चियन का है। संगीत की शक्ति ईश्वर की, हर सुरों में बसी है राम। रागी जो सुनाए रागिनी, रोगी को मिले आराम। तो आइए दोस्तों, संगीत से शुरू करते हैं आज का एक्शन स्टाइलिश बम्फोरदार प्रोग्राम संगीत सुर रंग तरंग। ସତ୍ୟಂ ଶିବଂ ସୁନ୍ଦରಂ, तीनों लोकों की चेतन शक्ति चतुर्वेदी कर्णधार। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସଙ୍ଗୀତ ବିଜେତାର ପ୍ରଥମ ସୋପାନରେ ନବଜ୍ୟୋତି ଡ୍ରାମାଟିକ କ୍ଲବ ଜନ୍ମ ଧର୍ମର ମଞ୍ଚ ଚତୁଃପାର୍ଶ୍ୱରେ ବସିଥିବା ଭଗବାନ ସଦୃଶ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ମୋର ମଥାଲଗା ପ୍ରଣାମ। ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଭଲ ପାଇବା। ଭକ୍ତିରୁ ଭାବ, ଭାବରୁ ଭକ୍ତି। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କ ପ୍ରସାଦ ମହାପ୍ରସାଦ, ଯାହାଙ୍କ ବାନା ପତିତ ପବନ ବାନା, ସେ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେଇ ଜଗତ ପିତା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆସନ୍ତୁ ଶୁଣିବା ଏକ ସୁନ୍ଦର ଗୀତ। ଗୀତଟି ହେଉଛି ଝୁଲରେ ନିତାଇ ଝୁଲ। ଏ ଗୀତ ନେଇ ଆସୁଛନ୍ତି ନବଜ୍ୟୋତି ଡ୍ରାମାଟିକ ପରିବାର ତରଫରୁ ଆସୁଛନ୍ତି ସିଙ୍ଗର କୁମାର ଆଲୋ, ଆସନ୍ତୁ ଶୁଣିବା ଝୁଲରେ ନିତାଇ ଝୁଲ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଗୌରାଙ୍ଗ ସୁନ୍ଦର ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ, ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ ଗୁଲୁ। ନବଦୀପ ଝୁଲୁ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ ଗୁଲୁ ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ନବଚନ୍ଦ ମୋର ଦିଅନ୍ତି ହସି।
ନବଚାନ୍ଦ ମୋର ଦିଅନ୍ତି ହସି। ହରିବୋଲ ଦିଅ ମାଉସୀ, ହୁଳହୁଳି ଦିଅ ଭକତବାସୀ। ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ। ନବଦ୍ୱୀପ ଝୁଲୁ ରେ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଆହା ଝୁଲୁରେ, ଝୁଲୁରେ ନିତାଇ ଝୁଲୁ, ଗୌରାଙ୍ଗ ସୁନ୍ଦର ପରି ଝୁଲୁ। ଝୁଲୁରେ ନିତାଇ ଝୁଲୁ, ଗୌରାଙ୍ଗ ସୁନ୍ଦର ପରି ଝୁଲୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ଭାଇ, ତାଳି ତାଳି ଆପଣ ଏମିତି ଶୁଣିଲା। ଜୟ ଜଗନ୍ନାଥ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ।
Thank you, thank you friends. ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଜଗନ୍ନାଥ, ତାଙ୍କ ପାଇଁ ଟିକେ ତାଳି ଟିକେ ହଉ, ଯେଉଁମାନେ ଜଗନ୍ନାଥ କହିଲେ। ଆପଣ ଗୋଟେ ଡ୍ୟାନ୍ସ କଲେ ଭାଇ, ସେ ଆଧୁନିକଟା କେତେ ହବ? ଯାଉଛି, ଯାଉଛି, ଯାଉଛି। ଆମେ ଯେତେବେଳେ ଛୋଟ ଛୋଟ ହେଇଥାଉ, ଆମକୁ ବାବା ମା କାନ୍ଧରେ ବସେଇ ମନ୍ଦିର ବୁଲେଇ ନିଅନ୍ତି। କୁହନ୍ତି, ଏ ହଉଛନ୍ତି ଜଗନ୍ନାଥ, ଏ ହଉଛନ୍ତି ବଳଭଦ୍ର, ଏ ହଉଛନ୍ତି ସୁଭଦ୍ରା, ଏ ହଉଛନ୍ତି ପ୍ରଭୁ ଯମରାଜ। ସେଇଠୁ ଜାଣ ଏମାନେ ହଉଛନ୍ତି ଠାକୁର। ଯେତେବେଳେ କର୍ମକ୍ଳାନ୍ତ ଜୀବନରେ ଖଟି ଖଟି ଘରକୁ ଆସୁ, ସେତେବେଳେ ଠାକୁର ଆମକୁ କୋଳକୁ ନିଏନି। କିଏ ସେ ନିଏ? ସେ ହଉଛି ମା। ମା ତା ପଣତ କାନିରେ ପୋଛି ଦିଏ, ବାବୁରେ ଖାଇଲୁଣି ସେ ପଚାରେ। ଠାକୁର କେବେ ପଚାରନ୍ତିନି। ତେଣୁକରି କହୁଛି, ମରିଗଲା ପରେ ମଶାଣି ଭୂଇଁରେ ପାଉଁଶ ଯଦି ମୁଁ ହୁଏ, ମରିଗଲା ପରେ ମଶାଣି ଭୂଇଁରେ ପାଉଁଶ ଯଦି ମୁଁ ହୁଏ, ତଥାପି କହିବି ମୋ ମା ବାପାଙ୍କୁ ମୁଁ ଭଲ ପାଏ, ମୋ ମା ବାପାଙ୍କୁ ମୁଁ ଭଲ ପାଏ, ମୋ ମା ବାପାଙ୍କୁ ମୁଁ ଭଲ ପାଏ। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ। ମୁଁ ଚାହିଁବି ଜନ୍ମଦାତ୍ରୀ ମାଙ୍କ ପାଇଁ ସମସ୍ତଙ୍କ ହାତରୁ ସୁନ୍ଦର ତାଳିଟିଏ ଜନ୍ମଦାତ୍ରୀ ମାଙ୍କ ପାଇଁ। ଆଧୁନିକ ଆଡ଼କୁ ଯାଉଛି। ଫୁଲକୁ ପଚାରିଲି ପ୍ରେମର ମାନେ କଣ? ଫୁଲ କହିଲା ସମର୍ପଣ। ନଦୀକୁ ପଚାରିଲି, ନଦୀ କହିଲା ଦୁଇଟି ଆଖିର ମିଳନ। ଆଉ ନିଜକୁ ପଚାରିଲି, ଉତ୍ତର ପାଇଲି ମୁଠାଏ ଆଶା, ଆଞ୍ଜୁଳାଏ ସ୍ୱପ୍ନକୁ ନେଇ ସାଉଟି ହବା ପ୍ରେମ। ଆସନ୍ତୁ ଦେଖିବା, ସେ ପ୍ରେମ ଉଦ୍ଦେଶ୍ୟରେ ଡ୍ୟାନ୍ସ ହେଉଛି ରା ରା ରକମ୍ମା। ଆସନ୍ତୁ ଦେଖିବା, ଗୋଲ୍ଡେନ ଷ୍ଟାର ପ୍ରେଜେଣ୍ଟ ଆସୁଛନ୍ତି ଆପଣମାନଙ୍କ ଦିଲ କି ଧଡ଼କନ ମିସ୍ ପ୍ରିୟା, ଡ୍ୟାନ୍ସ ରା ରା ରକମ୍ମା।
तक तेरा हुआ कटरा सिक्का हूँ नहीं कोई निकम्मा। काजू कतली कमर खींचे सबकी नजर, तेरे लटके झटके बोले रे छम्मा छम्मा। कैसे पीऊंगा तुझे सुक्का रकमा। रा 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 रा, अरे एक्का सक्का एक्का सक्का एक्का सक्का।
अनाड़ी नशेड़ी जुआरी है पीछे पड़े, बड़ा तू खिलाड़ी जो सीधे ही हाथ पकड़े। अरे भूखी बिल्ली हूँ मैं जल्दी हाथ न लगा, फिर कोई होगा धमाका तीली न चढ़ा।
ए आजा यूनागढ़, मैं हूँ बिल्ला धाकड़, सारे जंगल में है सिंगल मेरा हंगामा। तेरा होगा शिकार, मैं हूँ बंदा खूंखार, मुझ पे ना चल पाएगा गोरी तेरा ड्रामा। तू है चिलम में तेरा हुक्का रकमा।
रा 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 रा, अरे कसका ये कसका ये कसका।
ଆପଣମାନେ ଦେଖୁଛନ୍ତି ନବ, ଜୋର ସେ ଟିକେ ଆବାଜ ଆସିବା ଦରକାର। Thank you. Light ଭାଇ, ଟିକେ ସାହାଯ୍ୟ କର। ପ୍ରଥମେ ମୁଁ ଚାହିଁବି, ଗୋଟେ କଳାକାର ଜୀବନ ହେଉଛି ଲାଇଟ୍, ସାଉଣ୍ଡ, ଚିତ୍ରାଳୟ, ମଞ୍ଚ। ମୁଁ ଚାହିଁବି ଚିତ୍ରାଳୟ ଝଙ୍କାର, ଝଙ୍କାର ଚିତ୍ରାଳୟ, ଲାଇଟ୍, ସାଉଣ୍ଡ, ତାଙ୍କ ଓନର, ତାଙ୍କ ଟେକ୍ନିସିଆନ ପାଇଁ, ସମସ୍ତଙ୍କ ପାଇଁ ଟିକେ ସୁନ୍ଦର ତାଳି ଟିକେ ହଉ ଝଙ୍କାର ଚିତ୍ରାଳୟ ପାଇଁ। Thank you. ବବାଲିଆ ଭାଇମାନେ କୋଉ ସାଇଡରେ ଅଛ? ବବାଲ ସେ, ଜୋର ସେ, ଯୋଉଠି ଆବାଜ ଆସିବ ସେଇଠିକି ଯିବେ। Thank you. କାହାର ଅଛି ହାତ ଟେକ। କାହାର ଅଛି ହାତ ଟେକ। ଏଠି ପଞ୍ଝାଏ ବାଳୁଙ୍ଗା ପଚାରୁଛି କଣ ଅଛି। ମୁଁ କିଛି କହିଛି କି କଣ ଅଛି କଣ ନାହିଁ? ସମସ୍ତେ ହାତ ଟେକୁଛ ଆମର ନାଇଁ। ମୁଁ ପଚାରୁଛି, କାହାର ଗର୍ଲଫ୍ରେଣ୍ଡ ଅଛି ହାତ ଟେକ। ଏକ, ଦୁଇ, ତିନି, ଚାରି, ଏତିକି? ଆଉ କାହାର ନାହିଁ? ଅଛି କି? ମୁଁ ଚାହେଁ ମୋ ଭାଇଙ୍କ ପାଇଁ ଟିକେ ଜୋରସେ ତାଳି ହଉ। ସାନ ଭାଇ, ଟିକେ ଜୋରସେ ଟିକେ ତାଳି ହଉ ମୋ ଭାଇ ପାଇଁ। ବବାଲିଆ ଟୋକା ସତ କଥା କହିଲା, ମୋର ଅଛି। ଏଠି ସମସ୍ତଙ୍କର ଅଛି, କାହାର ନାହିଁ ମାନେ କହିବିନି, ସମସ୍ତଙ୍କର ଅଛି। ଭାଇ, ଯାହାର ଗର୍ଲଫ୍ରେଣ୍ଡ ଅଛି, ଯାହାର ନାହିଁ, ତାର ଡେଫିନେସନଟା ମୁଁ କଣ କହୁଛି। ଭାଇ, ଯାହାର ଗର୍ଲଫ୍ରେଣ୍ଡ ମୋଟି, ମୋଟି ଅଛି କି ନାହିଁ? ଭାଇ, ଯାହାର ଗର୍ଲଫ୍ରେଣ୍ଡ ମୋଟି ସେମାନେ ବୁଲେଟ ନିଅ, ଆଉ ଯାହାର ଗର୍ଲଫ୍ରେଣ୍ଡ ପତଳି ମାନେ ସ୍ଲିମ୍, ସେମାନେ ସ୍ପ୍ଲେଣ୍ଡର ନିଅ, ଆଉ ଯାହାର ଗର୍ଲଫ୍ରେଣ୍ଡ ଛୋଟ, ଓଡ଼ିଆରେ କହିଲେ ଗେଡି, ସେମାନେ ଆକ୍ଟିଭା ନିଅ, ଆଉ ଯାହାର ଗର୍ଲଫ୍ରେଣ୍ଡ ନାହିଁ ସେମାନେ ଶାନ୍ତିରେ ନିଶ୍ୱାସ ନିଅ। ଯାହାର ନାହିଁ ସୁନ୍ଦର ତାଳି ଟିକେ ଦିଅ। Thank you. ଦୁଇଟି ମନର ପକ୍ଷୀ, ନା ତାର ପ୍ରେମ, ଥରେ ଛୁଇଁ ଦେଲେ ହେଇଯାଏ ମିଠା ବଦନାମ। ସେ ବଦନାମ ଥରେ ଯେ ପାଇଛି, 99 ପାପ ପରେ ପୁଣ୍ୟ ସେ କରିଛି। मंदिर तोड़ो या मस्जिद तोड़ो, जिसको इंसान ने बनाई, अरे भैया, किसी का दिल मत तोड़ो जिसी को खुदा ने बनाई। तो आइए दोस्तों, साथ चलते चलते हम आपके सामने पेश करते हैं गाने का बुलंद अंदाज रब्बा रब्बा। इस गाने को लेकर हमारे अनुष्ठान के जाने माने कलाकार ମୁକ୍ତିକାନ୍ତ ବିଶ୍ୱାଳ। ମୁଁ ଚାହିଁବି ଗାଁର ପୁଅ, ମାଟିର ପୁଅ, ମାଟି ଛୁଆ ପାଇଁ ସୁନ୍ଦର ତାଳି ଟିକେ, ମାଟି ଛୁଆ ପାଇଁ।
ଭଲରେ ନାହାନ୍ତି? କେମିତି ରହିବେ? ବରୁଆ ଟୋକାମାନେ କହିପାରନ୍ତିନି କି ସହିପାରନ୍ତିନି। ବରୁଆ ଟୋକାମାନେ କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡ଼ି ଆମ୍ପୁଡ଼ି ହୁଅନ୍ତି। ରାତି ଅଧରୁ ଉପାୟ ନ ପାଇ ତକିଆରେ ଚାପୁଡ଼ି ଶୁଅନ୍ତି। ଅଙ୍ଗନବାଡ଼ି ଠାରୁ ପାଇଲଟ ଯାଏ, ଅଙ୍ଗନବାଡ଼ି ଠାରୁ ପାଇଲଟ ଯାଏ, ସବୁଥିରେ ଝିଅ ଆଗରେ। ଏଇ ଝିଅମାନେ ଏତେ କେଲେଙ୍କାରୀ, ଇଏ ଟୋକାମାନେ କିଏ ପଚାରେ? କଥାରେ ଅଛି ଭାଇ, ହାତୀ ଗଲେ ବଜାରେ କୁକୁର ଭୁକନ୍ତି ହଜାରେ, ହାତୀ ଗଲେ ବଜାରେ କୁକୁର ଭୁକନ୍ତି ହଜାରେ। ଏଇ ଝିଅମାନେ ଯଦି ହାତୀ ହେବେ, ତାହେଲେ ଟୋକାମାନେ କିଏ ପଚାରେ? ଔଷଧ ନ ପାଇ ତାଟିଆ କାମୁଡ଼ି ଆଜିକାଲି ଟୋକା ହେଉଛନ୍ତି ବାଟବଣା। ଔଷଧ ନ ପାଇ ତାଟିଆ କାମୁଡ଼ି ଆଜିକାଲି ଟୋକା ହେଉଛନ୍ତି ବାଟବଣା। ଚାଲୁଣି କହୁଛି ଛୁଞ୍ଚୁଲୋ, ତୋ ପଛରେ ଗୋଟାଏ କଣା।
ଗୋଲାପ ଗଛରୁ ଫୁଲଟେ ତୋଳିଲେ ଲାଗେ ଭାରି କଷ୍ଟ। ଆଜିକାଲି ଝିଅ ପିଲା ଗୁଡାକ ଭାରି ଦୁଷ୍ଟ, ଏନି ଟାଇମ୍ ଫୋନରେ ବ୍ୟସ୍ତ, ଆମେ ତାଙ୍କ ପାଇଁ ନ୍ୟସ୍ତ। ଏମାନେ ଏଟିଏମରୁ ପଇସା ବାହାର କରନ୍ତି ଜବରଦସ୍ତ।
ଓ ମିଷ୍ଟର।
କଣ ହେଲା?
କଣ ଅମଡ଼ା ମଡ଼ା ଷଣ୍ଢ ଭଳିଆ ଅଛି, ମୋ ଦେହକୁ ଧକ୍କା ମାଇଲ?
ଧକ୍କା କାହିଁକି ମାଇଲି?
ହଁ, ଧକ୍କା କାହିଁକି ମାଇଲ?
ଇରେ, ମୁଁ ନ ଆସିବା ସୁଯୋଗ ପାଇ ମୋ ଭାଇମାନଙ୍କୁ ତମେ କେତେ କଥା କହିସାରିଲଣି। ଧକ୍କା କଣ ମାଇଲି? କଣ ଆସି ପ୍ରଥମେ ଆସି କଣ କହିଲ?
କଣ କହିଲି?
ହଁ।
ମୁଁ କହିଲି, ବାଡୁଆ ଟୋକାମାନେ କହିପାରନ୍ତିନି କି ସହିପାରନ୍ତିନି, ବାଡୁଆ ଟୋକାମାନେ କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡ଼ି ଆମ୍ପୁଡ଼ି ହୁଅନ୍ତି, ରାତି ଅଧରୁ ଉପାୟ ନ ପାଇ ତକିଆ ଜାବୁଡ଼ି ଶୁଅନ୍ତି।
ତମେ କେମିତି ଜାଣିଲ ମୋ ଭାଇମାନେ ସବୁ ତକିଆ ଜାବୁଡ଼ିକି ଶୁଅନ୍ତି? ତମେ କଣ ମୋ ଭାଇମାନଙ୍କ ବେଡରୁମକୁ ଯାଇଥିଲ ନା କଣ?
ଓ ମିଷ୍ଟର, ମୁଁ କାହିଁ ତମ ଭାଇମାନଙ୍କ ବେଡରୁମକୁ ଯିବି?
ତମେ କେମିତି ଜାଣିଲ ମୋ ଭାଇମାନେ ତକିଆ ଜାବୁଡ଼ି ଶୁଅନ୍ତି, ହେଁସ ଜାବୁଡ଼ି ଶୁଅନ୍ତି, କନ୍ଥା ଜାବୁଡ଼ି ଶୁଅନ୍ତି? ତମେ କେମିତି ଜାଣିଲ? ହେଟି ମ୍ୟାଡମ, ମୋ ଭାଇମାନେ ଏତେ ତଳକୁ ଖସିଯିବେ, ତମେ ଗୋଟିଏ ପ୍ରମାଣ ଦେଇ ଦେଖେଇ ପାରିବ?
ତମ ପ୍ରମାଣ ଦରକାର ତ?
ଗୋଟିଏ ପ୍ରମାଣ ଦେଲ।
ନିଶ୍ଚୟ ପ୍ରମାଣ ଦେଇପାରିବି।
ଦିଅ।
ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି। ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି। ଏ ଝିଅମାନେ ଆଗେ କଥା ହେବେନି, ଏ ଟୋକାମାନେ ଆପେ ଆପେ ଆସନ୍ତି।
ଭାଇମାନେ, ମୁଁ ମାନୁଛି ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି। ଭାଇମାନେ, ଗୋଟିଏ କଥା ଚିନ୍ତା କଲେ, ମହୁମାଛି କଣ ଫୁଲରେ ନ ବସି ଇଏ ମଇଳା ଉପରେ ବସନ୍ତି?
ଏଇଠି ଭଉଣୀମାନେ, ଏ ପୁଅ ପିଲାଙ୍କୁ ଜମା ବିଶ୍ୱାସ କରିବନି।
କଣ ହେଲା?
କାହିଁକି ଜାଣିଛ? ଝିଅକୁ ଦେଖିଲେ ଘେରି ଯାଆନ୍ତି, ଟୋକାମାନେ ହେଲେ ନାଳୁଆ।
ଇଏ ଝିଅମାନେ ପରା ସଜନା ପତର, ଟୋକାମାନେ ହେଲେ ସା ବାଳୁଆ।
ଝିଅକୁ ଦେଖିଲେ ଟୋକାମାନେ ମାଟି ଖାଆନ୍ତି ଆମ୍ପୁଡ଼ି।
ଇଏ ଝିଅମାନେ ପରା ରିଫାଇନି ଚିନି, ପୁଅମାନେ ହେଲେ ନାଲି ପିମ୍ପୁଡ଼ି।
ଝିଅକୁ ଦେଖିଲେ ଟୋକାମାନେ କମେଣ୍ଟ କରି ଥାନାରେ ହୁଅନ୍ତି ବନ୍ଧ।
ଆଚ୍ଛା କଳ୍ପନା ମ୍ୟାଡମ, ଜୀବନ ଚାଲିଗଲେ ବି, ଜୀବନ ଚାଲିଗଲେ ବି ଗୁଡ଼ ମାଠିଆକୁ ଛାଡ଼ିବେନି କଳା ଚନ୍ଦା।
ହଁ। ଝିଅକୁ ଦେଖିଲେ ଟୋକାମାନେ ଗୋଡ଼େଇ ଗୋଡ଼େଇ ଯାଆନ୍ତି।
ସେଇ ସୁଯୋଗରେ ଏ ଚାଲୁ ଝିଅମାନେ ଏ ଟୋକାଙ୍କୁ ଚାନ୍ଦେଇ ଖାଆନ୍ତି।
ଆଗ ଯୁଗ ଭଳି ଏ ଯୁଗ ଟୋକାଙ୍କର ନାହିଁ ଆଉ ଚାହିଦା।
ଏଇଠି ମ୍ୟାଡମ, ଏ ଟୋକାଙ୍କର ଯେତେ ଚାହିଦା କମିବ, ଏ ବାଳୁଙ୍ଗା ଟୋକାଙ୍କର ଯେତେ ଚାହିଦା କମିବ, ଏ ଟୋକିଙ୍କର ସେତେ ଫାଇଦା।
ଆଉ ତମେ ପୁରା ମେଡ୍ ଇନ୍ ଚାଇନା।
ତମେ କଣ ବେଲଜିୟମ ଆଇନ। ତବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଜକୁ ଡ୍ୟାନ୍ସ ନେବାକୁ ନବଜ୍ୟୋତି ଡ୍ରାମାଟିକ କ୍ଲବ ଗୋଲ୍ଡେନ ଷ୍ଟାର ପ୍ରେଜେଣ୍ଟ ଡ୍ୟାନ୍ସ ରା ରା ଆସୁଛନ୍ତି। ଆପଣମାନଙ୍କ ସାମ୍ନାକୁ ଡ୍ୟାନ୍ସ ହେଉଛି ନାଗିନ ଡ୍ୟାନ୍ସ। ଆସନ୍ତୁ ଦେଖିବା, ଡ୍ୟାନ୍ସ ନେଇକି ଆସୁଛନ୍ତି ଗୋଲ୍ଡେନ ଷ୍ଟାର ପରିବାର, ନାଗିନ ଡ୍ୟାନ୍ସ।
ଗୋରି ତୋର ଲୁକ୍ ବର୍ନଭିଟା ଭଳି ଏନର୍ଜି ଦିଏ ଭରି। ଗୋରି ତୋର ଲୁକ୍ ବର୍ନଭିଟା ଭଳି ଏନର୍ଜି ଦିଏ ଭରି। ମୁଁ ତୋ ପାଇଁ ଭେଟ କରିଛି ଦେବି, ତତେ ଦାରିଙ୍ଗବାଡ଼ି ମୁଁ ବୁଲେଇ ନେବି। ମୁଁ ବିନ୍ ବଜେଇ ଦଉଛି, ତୁ ତୁଫାନ ମାଜିଦେ।
Thank you, thank you friends. ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ତାଳି ପାଇଁ ମୁଁ ଚାହିଁବି ନବଜ୍ୟୋତି ଡ୍ରାମାଟିକ୍ କ୍ଲବ ଏଇ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ଏବଂ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏ ପ୍ରୋଗ୍ରାମକୁ ଆଗେଇ ନେଇଛନ୍ତି, ସୁନ୍ଦର ସୁନ୍ଦର କଳାକାରମାନଙ୍କ ପାଇଁ ଆପଣମାନଙ୍କ ହାତରୁ ସୁନ୍ଦର ତାଳି ଟିକେ ଚାହିଁବି। କମିଟିର ସମସ୍ତ ବାବାମାନଙ୍କ ପାଇଁ, ଯେଉଁମାନେ ପ୍ରୋଗ୍ରାମକୁ ଆଗେଇ ନେଇଛନ୍ତି, ସେମାନଙ୍କ ପାଇଁ ଜୋରସେ ଟିକେ ତାଳି ଚାହିଁବି। ବାଳୁଙ୍ଗା, ଟିକେ ବବାଲ ସେ ଆବାଜ ଆସିବା ଦରକାର। ଦୂରରେ ରହିଲେ ବି ଯେଉଁମାନେ ବାଳୁଙ୍ଗା ମାନେ ଅଛନ୍ତି, ଟିକେ ଜୋରସେ ତାଳି ହଉ। ବିଛୁଆତି ବାଳୁଙ୍ଗା ଯେତିକି ଅଛ। Thank you, thank you. ଏବେ ଯୋଉ ଡ୍ୟାନ୍ସ ନେଇକି ଆଉଛି, ଦେଶର ଶହୀଦ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ, ଏଇ ମାଟିର ଶହୀଦ ବୀର ଯବାନମାନଙ୍କ ପାଇଁ ଯୋଉ ଡ୍ୟାନ୍ସ ନେଇକି ଆଉଛି, ଏଇଟା ହଉଛି ଗୋଲ୍ଡେନ ଷ୍ଟାର ଡ୍ୟାନ୍ସର ରତ୍ନ। ଯୋଉ ବାପା ତାର ପୁଅକୁ ହରେଇଛି, ଯୋଉ ପୁଅ ତାର ବାବାକୁ ହରେଇଛି, ଯୋଉ ସ୍ତ୍ରୀ ତା ସ୍ୱାମୀକୁ ହରେଇଛି, ସେଇ ଦେଶର ଶହୀଦ ବୀର ଯବାନମାନଙ୍କ ପାଇଁ ନେଇକି ଆସୁଛି ଏକ ସୁନ୍ଦର ଡ୍ୟାନ୍ସ। ଏ ଡ୍ୟାନ୍ସର ଶେଷରେ ଜାତୀୟ ପତାକାକୁ ସମ୍ମାନ ଦେଇ ଦେଶର ଶହୀଦ ବୀର ଯବାନମାନଙ୍କର ଆତ୍ମାର ସଦ୍ଗତି ପାଇଁ ଡ୍ୟାନ୍ସର ଶେଷରେ ଯୋଉ ବାବାମାନେ, ଯୋଉ ସାର୍ମାନେ, ଯୋଉ ମା ମାନେ ଚେୟାରରେ ବସିଛନ୍ତି, ଗୋଟିଏ ସେକେଣ୍ଡ ପାଇଁ ସମସ୍ତେ ଛିଡ଼ା ହେବା ଏବଂ ଜାତୀୟ ପତାକାକୁ ସମ୍ମାନ ଦେଇ ଜୟ ଧ୍ୱନି ଦେବା। ଏବଂ ଯୋଉମାନଙ୍କ ପାଖରେ ମୋବାଇଲ ଅଛି, ଦେଶର ଶହୀଦ ବୀର ଯବାନମାନଙ୍କର ଆତ୍ମାର ସଦ୍ଗତି ପାଇଁ ଦୀପ ବଦଳରେ ଯାହାଙ୍କ ପାଖରେ ମୋବାଇଲ ଅଛି, ମୋବାଇଲର ଫ୍ଲାସ୍ ଲାଇଟ୍ ଦେବା ଏବଂ ଲାଷ୍ଟରେ ଜୟ ଧ୍ୱନି ଦେବା। ଆସନ୍ତୁ ଦେଖିବା, ଆପଣମାନଙ୍କୁ ଭେଟି ଯାଉଛି ନବଜ୍ୟୋତି dramatic club, golden star dance present ଦେଶାତ୍ମକ ଡ୍ୟାନ୍ସ। ଏ ଡ୍ୟାନ୍ସର ଶେଷରେ ଗୋଟିଏ ସେକେଣ୍ଡ ପାଇଁ ସମସ୍ତଙ୍କୁ ଛିଡ଼ା ହେବା ପାଇଁ ମୋର ଅନୁରୋଧ। ଆସନ୍ତୁ ଯିବ ଡ୍ୟାନ୍ସ, ଦେଶାତ୍ମକ ଡ୍ୟାନ୍ସ।
आज पूरा देश क्रोधित है, पूरा देश गुस्से से उबल रहा है।
जम्मू कश्मीर के अवंतीपुरा में आतंकियों ने सीआरपीएफ के काफिले पर हमला किया है। Tragic, tragic day for India. 40 CRPF jawans have been killed in the worst terror attack against personnel in Kashmir ever.
ये हमला 2016 में उड़ी में हुए आतंकवादी हमले से भी बड़ा है और इसने पूरे भारत के धैर्य और सब्र को तोड़कर रख दिया।
मैंने सोच लिया है माँ, मुझे फौजी बनना है।
क्या? नहीं बेटा, ये तू क्या कह रहा है? तू जानता है ना, तेरे बाबूजी भी अपने देश के लिए जान देकर हमें छोड़कर पहले ही चले गए। अब मैं तुझे, नहीं नहीं, मैं तुझे नहीं जाने दूंगी।
माँ, जैसे तू मेरी माँ है, वैसे ये धरती भी मेरी माँ है। आज दुश्मनों ने इसके आंचल को खून से रंग दिया है माँ। अब जवाब देने की बारी हमारी है। आशीर्वाद दे माँ।
में बिखरा अंधेरा, चमका सितारा जो तेरा, अंबर पे आ दस्तखत कर दे। तू अब तलक था अधूरा, होने ही वाला है पूरा, हद से गुजर जा तू हद कर दे। है चाह तो है
अंदर लेके पैदा होता है। We all are proud of you. Good luck.
Vikram Singh, हम सब तो यहाँ फौज में किसी न किसी मकसद से आए हैं, लेकिन अगर हमें कुछ होता है तो हमारे घर वालों को देखने के लिए कोई ना कोई है। पर तेरी तो माँ भी घर पर अकेली है। अगर तुझे यहाँ कुछ होता है तो क्या तूने कभी सोचा है तेरी माँ का क्या होगा? फिर तू यहाँ फौज में क्यों आया है?
तलवारों पे सर वार दिए, अंगारों में जिस्म जलाया है, तब जाके कहीं हमने सर पे ये केसरी रंग सजाया है। ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी रहे न रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू।
All units alert, all units alert. जंग का ऐलान हो चुका है। दुश्मन देश की तरफ से कभी भी गोलीबारी शुरू हो सकती है। सारी बटालियन अपनी पोजीशन पर पहुंचे। I repeat, सारी बटालियन अपनी अपनी पोजीशन पर पहुंचे।
जवानों, दुश्मन देश की तरफ से कभी भी हमला हो सकता है। सारी बटालियन तैयार।
आपको ये भी बता दें कि किस तरीके से पाकिस्तान और भारत के बीच तनाव और उस तनाव में हमारा वीर सैनिक इस वक्त पाकिस्तान के कब्जे में है।
अगर तुम्हें इस्लाम कबूल है तो ठीक है, कहो इस्लाम जिंदाबाद।
इस्लाम जिंदाबाद।
कहो पाकिस्तान जिंदाबाद।
पाकिस्तान जिंदाबाद।
बोलो, हिंदुस्तान मुर्दाबाद।
अशरफ अली, अशरफ अली, अशरफ अली, अशरफ अली, अशरफ अली। ना हर पाकिस्तानी बोलता है कि जला देंगे। तेरी माँ का, जलते हुए दिए को परवाने क्या बुझाएंगे? और जो मुर्दों को नहीं जला पाते, वो जिंदों को क्या जलाएंगे? मेरा हिंदुस्तान जिंदाबाद था, है और रहेगा।
फूंक डालो दुश्मनों को, काट डालो इन सरों को। आज अपने खून से हम धोएंगे तेरे चरण। माँ, तुझे प्रणाम। हर हर महादेव।
भारत माँ के वीर नहीं कम, बन के हम तूफान चले। ओ माँ, ओ माँ। भारत माँ के वीर नहीं कम, बन के हम तूफान चले। एक तिरंगे के पीछे ये सारा हिंदुस्तान चले। माँ तुझे सलाम, माँ तुझे
ଏଇମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏଇମାନେ ବର୍ଡରରେ ଡ୍ୟୁଟି କରୁଥିବାରୁ ଆପଣମାନେ ସମସ୍ତେ ଶାନ୍ତିରେ ଶୋଇପାରୁଛନ୍ତି। ଦେଶର ଶହୀଦ ବୀର ଯବାନମାନଙ୍କ ପାଇଁ କହିବ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। Thank you, thank you, thank you. ପାଇଁ ସୁନ୍ଦର ତାଳିଟିଏ ହଉ। ଯୋଉ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ତାଙ୍କ ପାଇଁ ସୁନ୍ଦର ତାଳିଟିଏ। ହୃଦୟର କଥା କହିବି, ମୁଁ ଅନେକ ଜାଗା ଯାଇଛି, ଅନେକ ପେଣ୍ଡାଲରେ ଛିଡ଼ା ହେଇଛି। ଆପଣମାନଙ୍କୁ ଯୋଉ ଯମଧର୍ମ ଯୋଉ ଗାଁ, ଏ ଗାଁର ଡିସିପ୍ଲିନ, ଏ ଗାଁର ଶାନ୍ତି ଶୃଙ୍ଖଳା, ଏ ଗାଁର ଭଲ ପାଇବା, ମୁଁ ଆମ ବ୍ୟାନର ତରଫରୁ ଆପଣମାନଙ୍କୁ ମୁଣ୍ଡିଆ ମାରୁଛି ଆପଣମାନଙ୍କ ଡିସିପ୍ଲିନ, ଆପଣମାନଙ୍କ ଶାନ୍ତି ଶୃଙ୍ଖଳା ପାଇଁ। ଆମେ ଯୋଉ ଜାଗା ଯାଇ କହିବୁ ନାଇଁ, ଯମଧର୍ମ ଗୋଟେ କଳା ସଂସ୍କୃତି ଗାଁ, ଗୋଟେ ଶିକ୍ଷିତ ଗାଁ। ମୁଁ ଚାହିଁବି ପୁଣି ଥରେ ଏ ବାବାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁନ୍ଦର ତାଳିଟିଏ ସମସ୍ତଙ୍କ ପାଇଁ। ଯିବା ପରବର୍ତ୍ତୀ ଗୀତ। ଆପଣମାନଙ୍କ ଗାଁର ପୁଅ ଆସୁଛନ୍ତି, ପ୍ରବେଶ ପ୍ରସନ୍ନ ବିଶ୍ୱାଳ। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତଟିଏ ଗାଉଛି। ଆସୁଛନ୍ତି ଗାଁର ପୁଅ, ଗାଁର ଛୁଆ ପ୍ରବେଶ ପ୍ରସନ୍ନ ବିଶ୍ୱାଳ, ତାଙ୍କ ପାଇଁ ଟିକେ ଜୋରସେ ତାଳି ହଉ। ଗଣପତି କ୍ଲବ, ଗଣପତି କ୍ଲବ ରଣପୁର, ରଣପୁର ଗଣପତି କ୍ଲବ 101 ଟଙ୍କା ପୁରସ୍କୃତ କରିଛନ୍ତି, ତାଙ୍କ ପାଇଁ ଟିକେ ଜୋରସେ ତାଳି ହଉ, ଜୋରସେ ତାଳି। ଅବଶ୍ୟ ଶୁଣିବା, ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତଟିଏ ଗାଉଛି।
ସେ ଗୀତ ଶୁଣୁଛି, ସେ ଝିଅ କିଏ କି? ଆରେ ଝିଅ ନୀଳ ଶାଢ଼ୀ ପିନ୍ଧିଛି, ଯାହାକୁ ମୁଁ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସବୁବେଳେ ହସୁଥାଏ, ମତେ ଦେଖି ରାଗିଯାଏ, ତା ଚଳାଟ ତା ଚାହାଣୀ ଥିଲା ପ୍ରେମ କାହାଣୀ। ତାକୁ ଯେବେ ଦେଖିଦେଲି ସବୁ ଭୁଲିଲି, ମନେ ମନେ କେତେ କଥା ଭାବି ମୁଁ ଗଲି। କେତେବେଳେ ହସେ, କେତେବେଳେ କାନ୍ଦେ, ତା ମନ କଥା ଜାଣେ ନା। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ତା ପାଇଁ ଆଜି ଗୀତ ଗାଉଛି। ସେ ଝିଅ ଯେବେ ହସେ, ଆରାମରେ ଜହ୍ନ ହସେ, ମାନସିକ ରୂପରାଣୀ ନାଁରେ ତୋ ଲାଗିଣି। ଭୁଲିବାକୁ ଚାହିଁଲେ ମୁଁ ଭୁଲି ପାରେନି, ତଥାପି ମନ ଭାବିଲେ ରହିପାରେନି। ତାକୁ ମୁଁ ଦିନେ ନ ଦେଖିଲେ ମନ ମୋର ଭଲ ତ ଲାଗେ ନା। ଯାହାକୁ ମୁଁ ଏବେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏବେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି, ସିଏ ଏଠି ବସିଛି, ବସି ଗୀତ ଶୁଣୁଛି, ସେ ଝିଅ କିଏ କି? ଆରେ ଯିଏ ନୀଳ ଶାଢ଼ୀ ପିନ୍ଧିଛି।
ଆଚ୍ଛା, ଭାଇମାନେ ପ୍ରେମ କରୁଛନ୍ତି? ପ୍ରେମ କରିନାହାନ୍ତି? ତାହେଲେ ପ୍ରେମ କରନ୍ତୁ, ପ୍ରେମ ସାଙ୍ଗରେ ଭଲ ବନ୍ଧୁଟିଏ କରନ୍ତୁ। ଦେଖିବେ, ଆପଣଙ୍କ ପ୍ରେମ ଦିନେ ନା ଦିନେ ନିଶ୍ଚୟ ସଫଳ ହବ। ସେଥିପାଇଁ କହୁଛି, ପ୍ରଥମ ପ୍ରେମକୁ ଧୋକା ଦିଅ ନାହିଁ ସ୍ୱାର୍ଥର ଚଷମା ପିନ୍ଧି। ପ୍ରଥମ ପ୍ରେମକୁ ଧୋକା ଦିଅ ନାହିଁ ସ୍ୱାର୍ଥର ଚଷମା ପିନ୍ଧି। ନୂଆ ଦେବତାକୁ ଭୋଗ ଖୁଆଅ ନାହିଁ ପୁରୁଣା ହାଣ୍ଡିରେ ରାନ୍ଧି। କାହିଁକି ନା ଯୁଗ ପରିବର୍ତ୍ତନ ହେଇଗଲାଣି। ଇଏ ହେଉଛି 2023 ମସିହା। ଆଜିକାଲି ଟୋକାମାନେ ଯୋଉ ପ୍ରେମ କରୁଛନ୍ତି, ପ୍ରେମର ମୂଲ୍ୟ କିଛି ବୁଝୁନାହାନ୍ତି। କାହିଁକି ନା ତାଙ୍କ ପାଦ କୋଉଠି ନା କୋଉଠି ଖସି ଯାଉଛି। ସେଥିପାଇଁ ଲୋକାଲ ଟୋକା ପାଇଁ ଗୋଟେ ଲୋକାଲ ଡ୍ୟାନ୍ସ।
ଏଇ!
କଣ?
ରହିଯା, ରହିଯା, ଡ୍ୟାନ୍ସ ପଛରେ।
ହଁ, ମୁଁ ରହୁଛି।
କଣ ଆସି ବୁଲେଇ ବଙ୍କେଇ କଥା କହୁଥିଲେ? ଏଇଟା ହଉଛି ଜନ୍ମ ଧର୍ମ।
ହଁ, ହଁ।
ହେଲା। ଟିକେ ବାଗେଇକିରି ଥିବ।
ମୁଁ ବାଗେଇକିରି।
ଟିକେ ଗୁଡ ଖାଇବ, ଏପଟେ ଗୁଡ ଖାଇବ, ଗୁଡ ଖାଇବ, ବୁଲେଇକିରି କହୁଛ। କଣ ଆସି କହିଲ? ପ୍ରଥମେ କଣ କହିଲ?
କଣ କହୁଥିଲି? ମୁଁ କହୁଥିଲି, ଆଚ୍ଛା ଭାଇମାନେ ପ୍ରେମ କରିଛନ୍ତି?
ଏଠିକି ଆଇଲ ପାଖକୁ।
ହଁ, କୁହ।
ସବୁ ଯାକ ଭାଇଙ୍କ ମୁହଁକୁ ଚାହିଁଲ, କାହା ମୁହଁରେ ହସ ନାହିଁ। ଭାଇମାନେ ପ୍ରେମ କରିଛ? ଜୋର ସେ, ପ୍ରେମ କରିଛ? ଏଇଟା ହଉଛି ଯମ ଧର୍ମ, ଗେହ୍ଲେଇକିରି ପଚାରିବ। ଆଉ ପ୍ରେମ କରିଛ? ମାଇଲା ଆଜ୍ଞା ପଚାରୁଛ, ଗେହ୍ଲେଇକିରି ପଚାରିଲ, ଗେହ୍ଲେଇକିରି ପଚାରିଲ, ପ୍ରେମ କରିଛ?
ଆଚ୍ଛା ଭାଇମାନେ, ପ୍ରେମ କରିଛ?
ମ୍ୟାଡମ, ତମେ ଯୋଉ କଥାଟା ମୋ ଭାଇମାନଙ୍କୁ ପଚାରିଲ, ସେଇ କଥାଟା ଯଦି ମୁଁ ତମକୁ ପଚାରେ?
କୋଉ କଥା?
ତମେ ପ୍ରେମ କରିଛ?
ହଁ।
କରିଛ? ଚାଲୁଛ ହଲି ହଲି, ଅଣ୍ଟା ତମର ବଙ୍କା। ଚାଲୁଛ ହଲି ହଲି, ଅଣ୍ଟା ତମର ବଙ୍କା। ମ୍ୟାଡମ।
କଣ?
ତମେ ମାଲ ହେଇଛ ଚୋଖା।
ମିଷ୍ଟର, ନାଇଁ ନାଇଁ ବୋଲି ବହୁତ କଥା କହୁଛ, ନାଇଁ?
ନାଇଁ, ଚାଲୁଛ ହଲି ହଲି, ଅଣ୍ଟା ତମର ବଙ୍କା, ତମେ ମାଲ ହେଇଛ ଚୋଖା। ମ୍ୟାଡମ, ତମ ବିଷୟରେ କିଏ ଜାଣୁ କି ନ ଜାଣେ, ମୁଁ ଜାଣିଛି।
କଣ?
ତମ ଭିତରଟା ପୁରା ଫମ୍ପା।
ଓ ଚାଲିରେ ମୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ। ଚାଲିରେ ମୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ। ହୃଦୟଟା ବ୍ରହ୍ମ ପାନ୍ଥଶାଳା, କଥା ମୋ କୋଇଲି କୁହୁ। ତମେ ପୁଅମାନେ ପ୍ରେମ ବିଷୟରେ କଣ ଜାଣିଛ?
ଆଉ?
କଣ ଜାଣିଛ ବା? ଆମେ ଝିଅମାନେ ପ୍ରେମ ବିଷୟରେ ଜାଣିଛୁ ନା ଆଉ।
ଭାଇ, ଏ ଝିଅ, ଭାଇ, ଏ ଝିଅ କଣ କହିଲା? ଚାଲିରେ ମୋର ପଦ୍ମ ଫୁଟେ,
ଓଠରୁ ଝରେ ମହୁ।
ଯଦି ଓଠରୁ ମହୁ ଝରିବ ତାହେଲେ କଣ ହବ? ସାରଥୀ ବାବା ପାଖକୁ ଯିବ, ଆଣ୍ଠୁଆ ଗୋପାଳ ହବ। କଣ କହିଲ? ଚାଲିରେ ମୋର ପଦ୍ମ ଫୁଟେ,
ଓଠରୁ ଝରେ ମହୁ।
ଓ ମହୁ। ମ୍ୟାଡାମ, ତମକୁ କିଏ କହିବ କହିଲେ ଝିଅ? ଭାଇ, 20 ବର୍ଷ ତଳକୁ ଫେରିଯାଅ, ଯୋଉ ଝିଅମାନେ ବାହା ହଉଥିଲେ ଶାଢୀ ଶଙ୍ଖା ପିନ୍ଧୁଥିଲେ, ମୁଣ୍ଡରେ ଓଢ଼ଣା ଦଉଥିଲେ, ପାଦରେ ପାଉଁଜି ପିନ୍ଧୁଥିଲେ, ଘର କୋଣରେ ବସୁଥିଲେ। ଆଉ ତମେ ଯୋଉ ଚିପା ଚିରା ଫଟା ଡ୍ରେସ ପିନ୍ଧି ବୁଲୁନ, ତମକୁ କଣ ଝିଅ କହିବେ?
ଆଉ କଣ କହିବେ?
ମାଲଟା କଣ ହେଇଛି?
ଏ ମିଷ୍ଟର, ନାଇଁ ନାଇଁ ବୋଲି ବହୁତ କଥା କହୁଛ।
ଇଏ ମାଲ ମାନେ ବୁଝିପାରୁନ?
ନାଇଁ, ମୁଁ ବୁଝିପାରୁନି, ମତେ ବୁଝେଇକିରି କୁହ।
ଇଏ ମାଲ ମାନେ ମଦ।
ଆଉ ସେଇ କଥା ବୁଝେଇକିରି କୁହ।
କାଉଣ୍ଟରରୁ ନେଇ ଆସ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଢାଳି ଦିଅ, ପିଇ ଦିଅ, ଡଷ୍ଟବିନ କି ଫିଙ୍ଗି ଦିଅ। ତମ ଅବସ୍ଥା ଠିକ ସେଇଠି ପହଞ୍ଚିଲା।
ମରଦ ପୁଅଙ୍କ ମରଦ ପଣିଆ ଦେଖିଲେ ଲାଗୁଛି ହସ। ମରଦ ପୁଅଙ୍କ ମରଦ ପଣିଆ ଦେଖିଲେ ଲାଗୁଛି ହସ। ଆମେ ତ ତମକୁ ଡାକୁନୁ, ଆସ ଆସ, ତମେ କି ଆମ ପଛରେ ଆସ?
ତମ ଜିନିଷ ସେଇଆ, ଆଉ ଆମେ ଯିବୁନୁ, କିଏ ଯିବ? ଭାଇ, ଏ ଝିଅମାନେ ଯୁଆଡେ ଯାଆନ୍ତି, ଯୋଉଠି ରୁହନ୍ତି, ଲଗେଇ ଦିଅନ୍ତି ଭାବ। ଏ ଝିଅମାନେ ଯୁଆଡେ ରୁହନ୍ତି, ଯୋଉଠି ରୁହନ୍ତି, ଲଗେଇ ଦିଅନ୍ତି ଭାବ। ମୁଁ ବୁଝିପାରୁନି ଏ ଝିଅମାନଙ୍କର ଏ ଟୋକାମାନଙ୍କ ପ୍ରତି ଏତେ କାଇଁ ଲୋଭ। ଯେତିକ ବୋବାଲିଆ ବାଳୁଙ୍ଗା ଟୋକା ଅଛ, ଟିକେ ସେ ତାଳି ଟିକେ ଦିଅ। ବାଳୁଙ୍ଗା ଟୋକା ଯେତିକି ଅଛ। ଗୋଟେ ଛୋଟ କଥା କହୁଛି, ସାମ୍ନାରେ ଯୋଉ ଲାଇଭ ଟେଲିକାଷ୍ଟରେ ଅଛନ୍ତି, ତାଙ୍କ ଯୋଉ ସାର୍ ଅଛନ୍ତି ଆଉ ତାଙ୍କ ଚ୍ୟାନେଲ ମୁଁ ତ ଜାଣିନି, ତଥାପି ଚାହିଁବି ତାଙ୍କ ଆଖି ଆମ ପେଣ୍ଡାଲ। ମୁଁ ଚାହିଁବି ତାଙ୍କର ଟେକ୍ନିସିଆନ, ତାଙ୍କ ଓନରଙ୍କ ପାଇଁ ଆଉ ତାଙ୍କ ଅପରେଟରଙ୍କ ପାଇଁ, ସାମ୍ନା ଯିଏ ଅଛନ୍ତି ସୁଟିଂରେ, ତାଙ୍କ ପାଇଁ ଜୋରସେ ତାଳି ହଉ। ଯୋଉମାନେ ସୁଟିଂରେ ଅଛନ୍ତି, ତାଙ୍କ ପାଇଁ ଜୋରସେ ତାଳି। ଆସନ୍ତୁ ଦେଖିବା, ଡ୍ୟାନ୍ସ ହେଉଛି ସମ୍ବଲପୁରୀ ଓ ବେବି। ଆସନ୍ତୁ ଦେଖିବା, ବିଛୁଆତି ବାଳୁଙ୍ଗା ସମସ୍ତଙ୍କ ପାଇଁ ମିଶେଇକିରି ଫେଣ୍ଟିକି ଡ୍ୟାନ୍ସ ହେଉଛି ସମ୍ବଲପୁରୀ ଓ ବେବି।
ମୋର ଗୁଡ଼ିଆ ରାନୀ, ଦିଲ କଲୁ ପାନି।
ସୁନ୍ଦର ତାଳିଟିଏ ଚାରିପଡ଼ାର ସମସ୍ତ ଭଲେଣ୍ଟିୟର ଭାଇମାନଙ୍କ ପାଇଁ। ବିଶେଷ ଘୋଷଣା, ଗଣପତି କ୍ଲବ ନରଣପୁର, ସେଟା ହେଉଥିଲା ଗଣପତି କ୍ଲବ ନରଣପୁରର ସମସ୍ତ ଭଲେଣ୍ଟିୟର ଭାଇମାନଙ୍କ ପାଇଁ ସୁନ୍ଦର ତାଳିଟିଏ। ଏବଂ ଆଜିର ନାଟକ ବିଷୟରେ ସୂଚନା ଦଉଛି। ଆଜିର ନାଟକ ବରିଷ୍ଠ ନିର୍ଦ୍ଦେଶକ ରବି ସାରୁଙ୍କ। ଆଜିର ନାଟକ କଳି ଯୁଗ ତୋତେ ଦୁରୁ ଜୁହାର। ଯେଉଁମାନେ ଗୋଲ୍ଡେନ ଷ୍ଟାର ଦେଖିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ଆମ ଡ୍ୟାନ୍ସ ଗ୍ରୁପକୁ, ଆପଣମାନେ ଫେସବୁକ୍ ଆଇଡି ଯାଆନ୍ତୁ, ଆଙ୍କର ଅମିୟ କୁମାର, ଫେସବୁକ୍ ଆଇଡି ଆଙ୍କର ଅମିୟ କୁମାର, ଆସନ୍ତୁ ଏବଂ କଣ୍ଟାକ୍ଟ କରନ୍ତୁ। ଆସନ୍ତୁ ଦେଖିବା ଆଜିର ନାଟକ କଳି ଯୁଗ ତୋତେ ଦୁରୁ ଜୁହାର। ତା ପୂର୍ବରୁ ସମସ୍ତଙ୍କ ଆବାଜ ଆସିବା ଦରକାର। ଶେଷ କରୁଛି କାର୍ଯ୍ୟକ୍ରମ, ଯେହେତୁ ଏଇଟା ହେଉଛି ସମସ୍ତଙ୍କ ଲାଗିବା जमी तो सही है हमारा आखिर का डांस तब तक लिए तो आपका दोस्त इन आनंद सर अमिय कुमार को इजाजत दीजिए। नमस्ते, गुड बाय। ସମସ୍ତଙ୍କ ଆବାଜ ଆସିବା ଦରକାର। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। Thank you, thank you.